ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜି ଏଇ ଭିଡ଼ିଓଟି ମୁଁ ହେୟାର ଷ୍ଟ୍ରେଟନିଂକୁ ନେଇ କରୁଛି। ହେୟାର ଷ୍ଟ୍ରେଟନିଂ କେମିତି କରାଯାଏ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସବୁ ଦେଖେଇକି ଆପଣଙ୍କୁ ବୁଝେଇଲା ଭଳି କରିବି ବୋଲି ଏ ଭିଡ଼ିଓରେ ସିଲେକ୍ଟ କରିଛି। ଆପଣମାନେ ଏଠି ଯେଉଁ ଚୁଟି ଦେଖୁଛନ୍ତି, ଆର ଟେକ୍ସଚର୍ ଦେଖୁଥିବେ, ଏଇଟା ହେଉଛି ମେହେନ୍ଦି ଟ୍ରିଟେଡ଼ ହେୟାର ଆଉ ବହୁତ ଫ୍ରିଜି ମଧ୍ୟ ଅଛି, ତା ସହିତ ଡ୍ରାଏ ମଧ୍ୟ ଅଛି ଚୁଟି। ତ ମୁଁ ଏବେ ତାକୁ ଭଲସେ ପ୍ୟୁରିଫାଇନ୍ ସାମ୍ପୋ ନେଇ ଭଲସେ ତାକୁ ସାମ୍ପୋ କରିନେଉଛି, ଯାହାଦ୍ୱାରା ପ୍ୟୁରିଫାଇନ୍ ସାମ୍ପୋ କଲେ ଏହା ସୁବିଧା ହୁଏ କି ଆମ ଚୁଟିରେ ଯାହା ବି ଡଷ୍ଟ ଥାଉ କିମ୍ବା ଡାଣ୍ଡ୍ରଫ୍, ଆଉ ଗୋଟେ ହେଉଛି ଆମର ଅଏଲ୍, ଯାହା ବି ଥିବ ସବୁ ଭଲସେ କ୍ଲିନ୍ ହେଇଯିବ। ଷ୍ଟ୍ରେଟନିଂ କରେ କି ସ୍ମୁଥନିଂ କରେ, ମୁଁ ଯାହା ବି କରେ, ଆଗ ପ୍ୟୁରିଫାଇନ୍ ସାମ୍ପୋରେ ଭଲସେ କଷ୍ଟମର୍ ସାମ୍ପୋ କରିକି ଆସିଥିଲା, କିନ୍ତୁ ମୁଁ ଆଉ ଥରେ ଭଲସେ ତାକୁ ସାମ୍ପୋ କରିଦେଉଛି, କାହିଁକିନା ସେ ମେହେନ୍ଦି ବି କରନ୍ତି ଚୁଟିରେ, ତ ମେହେନ୍ଦିଟା ଚୁଟି ପୁରା କୋଟେଡ଼୍ କରିନିଏ। ସେଥିପାଇଁ ମୁଁ ତାକୁ ପ୍ୟୁରିଫାଇନ୍ ସାମ୍ପୋରେ ଭଲସେ ସାମ୍ପୋ କରିନେଲି। ତାପରେ ଏବେ ଟାୱେଲ୍ ଡ୍ରାଏରେ ଟାୱେଲ୍ ନେଇକି ମୁଁ ଭଲସେ ତାକୁ ଡ୍ରାଏ କରିନେଉଛି। ତାପରେ ଡ୍ରାୟରରେ ନେଇକି ତାକୁ ମାନେ ହେୟାରଟା ଭଲସେ ଶୁଖେଇ ଦେଉଛି। ଏଠି ମୁଁ ହେୟାରକୁ 90% ଶୁଖେଇବି ଆଉ 10% ଓଦା ଥିବ, ତା ଦେହରେ ମୁଁ ଷ୍ଟ୍ରେଟନିଂ କ୍ରିମ୍ ଆପ୍ଲାଏ କରିବି। ମୁଁ ଏଠି କ୍ରିମ୍ ଦେଖାଇବା ପାଇଁ ଭୁଲି ଯାଇଛି। ମୁଁ କ୍ରିମ୍ ଆପ୍ଲାଏ କରିଥିଲି ଲୋରିଏଲ୍ ଏକ୍ସଟେନ୍ସର। ଏବେ ମୁଁ ଚୁଟିକୁ ଭଲସେ କମ୍ କରିକି ତାକୁ ଚାରିଟା ସେକ୍ସନ୍ କରି ନେଇଛି, ସେକ୍ସନ୍ କ୍ଲିପ୍ ଦେଇକି। ତାପରେ ଏବେ ଦେଖନ୍ତୁ, ମୁଁ ଏଠି କ୍ରିମ୍ ଆପ୍ଲାଏ କରୁଛି, ଷ୍ଟ୍ରେଟନିଂ କ୍ରିମ୍। ଅଳ୍ପ ଚୁଟି ମୁଁ ନେଇକିନା ହିଁ ତା ଦେହରେ ଆପ୍ଲାଏ କରୁଛି, ଯାହାଦ୍ୱାରା କି କ୍ରିମ୍ଟା ଆମର ଭଲସେ ଚୁଟିରେ ଆବଜର୍ଭ କରିବ ଆଉ ରେଜଲ୍ଟ ବି ଭଲ ଆସିବ। ଆଗ ଦେଖନ୍ତୁ, ମୁଁ ଏଠି ଉପରୁ ତଳକୁ ହିଁ ଇମଲସିଫାଇ କରୁଛି, ଯାହାଦ୍ୱାରା କି କ୍ରିମ୍ଟା ଭଲସେ ଚୁଟିରେ ଆବଜର୍ଭ କରିବ। ଆଉ ଗୋଟେ କଥା ହେଉଛି, ଚୁଟି ପାଇଁ ଯେତିକି ଆବଶ୍ୟକ କ୍ରିମ୍ ସେତିକି ହିଁ ଆପ୍ଲାଏ କରିବା। ନା ଅଧିକ କ୍ରିମ୍ ଆପ୍ଲାଏ କରିବା ନା କମ୍ କ୍ରିମ୍ ଆପ୍ଲାଏ କରିବା, ଯେତିକି ଆବଶ୍ୟକ ସେତିକି ହିଁ ଆପ୍ଲାଏ କରିବା। କମ୍ କ୍ରିମ୍ ଆପ୍ଲାଏ ଯଦି କରିବା, ଆମର ଚୁଟି ଠିକ୍ସେ ହେବନି ଷ୍ଟ୍ରେଟନିଂ। ଆଉ ଯଦି ଅଧିକ ଆପ୍ଲାଏ କରିଦେବା, ତ ଚୁଟି ବହୁତ ଫ୍ରିଜି ହେଇଯିବ, ଆଉ ଯେତେ ବି ପ୍ରେସିଂ ମେସିନ୍ ଚଲେଇବେ ସେ ଆଉ ଭଲସେ ଷ୍ଟ୍ରେଟ୍ ହେବନି, ମାନେ ଡ୍ରାଏ ଡ୍ରାଏ ହେଇକି ଫ୍ରିଜି ହେଇଯିବ ଚୁଟି। ତ ଫାଷ୍ଟ ଆପ୍ଲାଏ କରିକି ତାକୁ ଭଲସେ ଇମଲସିଫାଇ କରାଯାଇ, କାହିଁକିନା ସବୁ ଚୁଟି ଭଲସେ କ୍ରିମ୍ ପାଇପାରିବ। ତାପରେ ଏକ୍ସଟ୍ରା ଯଦି ଲାଗିଥିବ, ତାକୁ ପାନିଆରେ କୁଣ୍ଡେଇ ଦେଲେ ତାର ଏକ୍ସଟ୍ରା ପ୍ରଡ଼କ୍ଟ ଗୁଡ଼ା ବାହାରି ଆସିବ, ବାସ୍। ତାପରେ ଆମର କ୍ରିମ୍ଟା ଯେତିକି ଚୁଟି ପାଇଁ ଆବଶ୍ୟକ ସେଇଟା ବାଲାନ୍ସରେ ରହିବ। ଦେଖନ୍ତୁ, ମୁଁ ଏଠି ପାନିଆ ନେଇକି ସବୁ ଚୁଟିକି ମିଶାଇ ଦେଲି ଆଉ ଏକ୍ସଟ୍ରା ପ୍ରଡ଼କ୍ଟ ଗୁଡ଼ା ବାହାର କରିନେଲି। ତ ଯେତିକି ଆବଶ୍ୟକ ଚୁଟିରେ ସେତିକି ହିଁ ମୁଁ କ୍ରିମ୍ ଆପ୍ଲାଏ କରୁଛି। ମୁଁ ଏମିତି ଚାରିଟା ଯାକ ସେକ୍ସନକୁ ଧୀରେ ଧୀରେ କରି ସବୁ ଆପ୍ଲାଏ କରିଦେଇଥିଲି। ଅଳ୍ପ ଅଳ୍ପ ଚୁଟିରୁ ହିଁ ଷ୍ଟାର୍ଟ କରିକି ମୁଁ ଆପ୍ଲାଏ କରିଥିଲି, ସବୁ ଚୁଟିରେ ସରିଯାଇଥିଲା। ଏଠି ଦେଖନ୍ତୁ, ମୁଁ ଚୁଟି ଟୋଟାଲ୍ କ୍ରିମ୍ ଆପ୍ଲାଏ କରିଦେଇଛି। ତାପରେ ତାକୁ 10 ମିନିଟ୍ ଛାଡ଼ିଦେଲି। 10 ମିନିଟ୍ ପରେ ଏବେ ଚେକ୍ କରୁଛି ଆମର ୱାଶ୍ ପାଇଁକି ଚୁଟି ରେଡ଼ି ହେଲାଣି କି ନାହିଁ। ଦେଖନ୍ତୁ, ମୁଁ ଏଠି ଚୁଟି ଯେଉଁ କ୍ରିମ୍ ଫାଷ୍ଟ ଯେଉଁ ସେକ୍ସନରେ ଆପ୍ଲାଏ କରିଥିଲି, ସେଇଠୁ ହିଁ ଚୁଟି ଆଣିକି ଦେଖନ୍ତୁ, ଏଠି ଚୁଟିଟା ପୁରା ସ୍ପ୍ରିଙ୍ଗ ଭଳି ହେଇଯାଉଛି। ଯଦି ଆପଣ କମ୍ରେ ତାକୁ ରିଙ୍ଗ ଭଳିଆ କରିବେ, ଯଦି ଚୁଟିଟା ସେମିତି ରିଙ୍ଗ ସେପ୍ରେ ରହେ, ତ ଜାଣିବେ ଯେ ଆମର ଚୁଟିଟା ରେଡ଼ି ହେଇସାରିଛି ୱାଶ୍ ପାଇଁ। ଆଉ ଦେଖନ୍ତୁ, ଇଲାଷ୍ଟିସିଟିଟା ତା'ର ଦେଖନ୍ତୁ, ଇଲାଷ୍ଟିନ୍ ପରି ସେ ପୁରା ଲମ୍ବିବ ଯଦି ଜାଣିବେ ଚୁଟିଟା ଆପଣଙ୍କର ରେଡ଼ି ହେଇସାରିଛି। ଯଦି ଛିଡ଼ିଯାଏ, ତାହେଲେ ଆମ ଚୁଟି ଆଉ କିଛି ସମୟ ରଖିଦେବା ପ୍ରୋସେସିଂରେ, ତ ହେଇଯିବ। କେଉଁ ଚୁଟିରେ 10 ମିନିଟ୍ ଲାଗେ, କେଉଁ ଚୁଟିରେ 20 ମିନିଟ୍ ଲାଗେ, କେଉଁ ଚୁଟିରେ 45 ମିନିଟ୍ ବି ଲାଗେ। ତ ଚୁଟି ଚେକ୍ କରି କରି 10 ମିନିଟ୍ ଆପ୍ଲାଏ କ୍ରିମ୍ର ଆପ୍ଲାଏର 10 ମିନିଟ୍ ପରେ ଧୀରେ ଧୀରେ ଆମେ ଚେକ୍ କରିବାକୁ 5 ମିନିଟ୍ ଛାଡ଼ି, 3 ମିନିଟ୍ ଛାଡ଼ି ଆମେ ଏମିତି ଚେକ୍ କରୁ। ଯେତେବେଳେ ଚୁଟିଟା ଆମର ୱାଶ୍ ପାଇଁ ରେଡ଼ି ହେଇଯାଏ, ତାପରେ ଆମେ ତାକୁ ୱାଶ୍ ପାଇଁକି ନେଇ ଆସୁ। ଏଠି ମୁଁ ଫାଷ୍ଟ 5ରୁ 10 ମିନିଟ୍ ଚୁଟିକୁ ଚାରିଟା ଯାକ ସେକ୍ସନକୁ ଅଳ୍ପ ଅଳ୍ପ ପାଣି ନେଇକି ତାକୁ ଭଲସେ ଇମଲସିଫାଇ କରିକି ଭଲସେ ତାକୁ କ୍ରିମ୍କୁ ଛଡ଼େଇଲି, କାହିଁକିନା ଏକା ସାଙ୍ଗେ ପାଣି ସ୍ପ୍ରେ କରି ଯଦି ଆମେ ଛଡ଼େଇବା, ତ କ୍ରିମ୍ଟା ଭଲସେ କ୍ଲିନ୍ ହେଇନଥାଏ। ତାପରେ ଦେଖନ୍ତୁ, ଏଠି ଟାୱେଲ୍ ଡ୍ରାଏ ମୁଁ ବହୁତ ହାଲକା ହାଲକା ହିଁ ଦେଉଛି, କାରଣ ଚୁଟି ଏବେ ବହୁତ ୱିକ୍ ଥାଏ, ଯେହେତୁ କେମିକାଲ୍ ଆପ୍ଲାଏ ହେଇଛି। ତ ଯେତେ ହାଲକାରେ ଆମେ କରିବା ଚୁଟିକୁ, ସେତେ ଭଲ। ତ ଏବେ ଦେଖନ୍ତୁ, ମୁଁ ହେୟାର୍ ମାନେ ଡ୍ରାୟର୍ ଦେଉଛି, ବ୍ଲୋ ଡ୍ରାୟର୍ ଦେଉଛି। ମୁଁ ତାକୁ ପେଡ଼ିଲ୍ ବ୍ରସ୍ରେ, ଆମର ଯେଉଁ ପେଡ଼ିଲ୍ କମ୍ କହୁଛନ୍ତି, ତା ଦେହରେ ଉପରୁ ତଳକୁ ହିଁ ଦେଉଛି ଆଉ ଧୀରେ ଧୀରେ ହିଁ କରୁଛି, କାହିଁକିନା ଚୁଟିକୁ ଯଦି ଆମେ ଏବେ ବହୁତ ୱିକ୍ ଥାଏ ନା ଚୁଟି, ଆପ୍ଲାଏ ହେଇଥାଏ କେମିକାଲ୍, ତ ତାକୁ ହାଲକା ହାଲକା ଯେତେ ଆମେ ନାହିଁ ତ ହେୟାର୍ ଫଲ୍ ବହୁତ ହେବାର ସମ୍ଭାବନା ଥାଏ। ଏଠି ଏବେ ଦେଖନ୍ତୁ, ସବୁ ଚୁଟିକୁ ମୁଁ ଭଲସେ ଧୀରେ ଧୀରେ କରିକି ଶୁଖେଇ ନେଉଛି। ହାଲକା ହାଲକା କରିକି ଅଳ୍ପ ଚୁଟି ଉପରୁ ତଳକୁ ହିଁ ଶୁଖେଇ ନେଉଛି। ସବୁ ଚୁଟି ଶୁଖିଗଲା ପରେ ତାକୁ ଏବେ ଦେଖନ୍ତୁ, କେତେ ବଢ଼ିଆ ସାଇନିଂ ଏବେଠୁ ଆସିଗଲାଣି ଚୁଟିର। କେବଳ ଡ୍ରାୟର୍ରେ ହିଁ ଶୁଖା ହେଇଛି ଯେତିକି, ମୁଁ ପ୍ରେସିଂ ମେସିନ୍ ଚଲେଇବାକୁ ନାହିଁ। ତ ଏବେ ତାକୁ ଚାରିଟା ସେକ୍ସନ୍, ପୂର୍ବ କ୍ରିମ୍ ଆପ୍ଲାଏ ଭଳି ଚାରିଟା ସେକ୍ସନ୍ ପୁଣି ବାହାର କରିଦେଲି, ଇୟର୍ ଟୁ ଇୟର୍, ଆଉ ମିଡ଼ିଲ୍କୁ ଦୁଇଟା ସେକ୍ସନ୍ ବାହାର କରିଦେଇକି ତାପରେ ଅଳ୍ପ ଅଳ୍ପ ମୁଁ ଚୁଟି ନେଇକିନା ଏଠି ପ୍ରେସିଂ କରିବି। ପ୍ରେସିଂ କରିବା ପାଇଁକି ଆମର ଟେମ୍ପରେଚର୍ ସବୁବେଳ ପାଇଁ ଚୁଟିର ଟେକ୍ସଚର୍ ନେଇକି କରିବେ। ଯଦି ମୁଁ ବି ଏଠି ୟାଙ୍କ ଚୁଟି ଟେକ୍ସଚର୍ ନେଇ, ତାପରେ ସେ ମେହେନ୍ଦି ଟ୍ରିଟେଡ଼୍ ଚୁଟି ତାଙ୍କର ଯେହେତୁ, ମୁଁ ଏଠି 210 ଟେମ୍ପରେଚର୍ରେ ପ୍ରେସିଂ କରିବି। ଆମକୁ ଯେତେ କଷ୍ଟ ହେଉ, କିନ୍ତୁ ଚୁଟିକି ସବୁବେଳେ ପାଇଁକି ଅଳ୍ପ ପ୍ରେସର୍, ପ୍ରେସିଂ ମେସିନ୍ଟା ଆମ ଟେମ୍ପରେଚର୍ ଅଳ୍ପ ପଛେ 10 ଥର ପ୍ରେସିଂ କରିବାକୁ ପଡ଼ୁନା କାହିଁକି ଦେବା, କାହିଁକିନା ଯେତେ କମ୍ ଟେମ୍ପରେଚର୍ରେ କରିବା, ଚୁଟିର ଟେକ୍ସଚର୍ ଭଲ ରହିବ, ନା ଫ୍ରିଜି ହେବ, ନା ଫାଟିବ, ନା ଚୁଟିର କଲର୍ ଚେଞ୍ଜ ହେବ। ଯଦି ଆମେ ଅଧିକ ଟେମ୍ପରେଚର୍ରେ ତାକୁ ପ୍ରେସିଂ କରିବା, ତ ସେ ଅଟୋମେଟିକ୍ ତା'ର କଲର୍ ଚୁଟିର ଚେଞ୍ଜ ହେଇଯିବ ଆଉ ଚୁଟି ବହୁତ ବି ହେୟାର୍ ଫଲ୍ ହେବ। ତ ଯେମିତି ଆମର କପଡ଼ା ଉପରେ ଆଇରନ୍, ଯଦି ସିନ୍ଥେଟିକ୍ କପଡ଼ା ହେଇଥିବ, ଯଦି ଆମେ କଟନ୍ ମୋଡ଼୍ର ଆଇରନ୍ ପ୍ରେସିଂ କରିଦେବା, ତ ଅଟୋମେଟିକ୍ ସେ କପଡ଼ାର କଲର୍ ହିଁ ଚେଞ୍ଜ ହେଇଯାଏ। ସେମିତି ଚୁଟିର ବି ପ୍ରେସିଂ ମେସିନ୍ ଯଦି ଚୁଟିର ଟେକ୍ସଚର୍ ଅନୁସାରେ ଆମେ ପ୍ରେସିଂ ନ କରିବା, ତ ସିଏ ତାର ବି କଲର୍ ଏମିତି ବ୍ରାଉନ୍ ହେଇଯାଏ, ପୁରା ପୋଡ଼ିଗଲା ଟାଇପ୍ର ଚୁଟିଟା ଦେଖାଯାଏ। ଏମିତି ଷ୍ଟ୍ରେଟ୍ ରହିବ, କିନ୍ତୁ ବହୁତ ବ୍ରାଉନ୍ ବ୍ରାଉନ୍ ଦେଖାଯିବ। ତ ସେମିତି ନ କରିକି ପଛେ ମାନେ ଗୋଟିଏ ଥର କରିବା ପାଇଁକି ଆମେ ଯଦି ଟେମ୍ପରେଚର୍ 240, 30 ଏମିତି ଦେଇକିନା ଗୋଟେ ଥର କରିବାକୁ ପଡ଼ିବ, ଆମକୁ କଷ୍ଟ କରିବାକୁ ପଡ଼ିବନି ବୋଲି ଆମେ ପ୍ରେସିଂ କରିଦେବା, ସେଇଟା କଷ୍ଟମର ଚୁଟି ନଷ୍ଟ ହେଇଯିବ। ସେମିତି ଆମେ କେବେ ବି ନ କରିକି ଯଦି 210 ଟେମ୍ପରେଚର୍ରେ 10 ଥର କରିବା ପାଇଁକି ପଡ଼ୁଛି, ତ ସେମିତି କଲେ ଚୁଟିର କଲର୍ ନା ଚେଞ୍ଜ ହେବ, ନା ହେୟାର୍ ଫଲ୍ ହେବ, ନା ଚୁଟି ଫାଟିବ। ଦେଖନ୍ତୁ, ମୁଁ ଏଠି କରିଛି, ଯେତେ ପ୍ରେସିଂ କଲେ ମଧ୍ୟ ଚୁଟିର କଲର୍ କେବେ ଚେଞ୍ଜ ହେଉନି, ଆହୁରି ସାଇନିଂ କରୁଛି। ମୁଁ ଯେଉଁ ଏଠି ପ୍ରେସିଂ ମେସିନ୍ ନେଇଛି, ଏଇଟା ଟିଟାନିୟମ୍ ପ୍ଲେଟେଡ଼୍ର। ସବୁବେଳେ ପାଇଁ ଯେତେବେଳେ ବି ମୁଁ ପ୍ରେସିଂ କରେ, ଟିଟାନିୟମ୍ ପ୍ଲେଟେଡ଼୍ରେ ହିଁ ମୁଁ ଷ୍ଟ୍ରେଟନିଂ ହଉ, ସ୍ମୁଥନିଂ ହଉ କରେ। ଦେଖନ୍ତୁ, ଧୀରେ ଧୀରେ ଚୁଟିର ସାଇନିଂ, ଯେତେ ପ୍ରେସିଂ କଲେ ମଧ୍ୟ ଚୁଟିର କଲର୍ ଚେଞ୍ଜ ହେଉନି, ଅଧିକା ଅଧିକା ତା'ର ସାଇନିଂ ଆସୁଛି। ମୁଁ ଏଠି 210ର ଟେମ୍ପରେଚର୍ରେ ପ୍ରେସିଂ କରୁଛି। ତ ଏମିତି କରି ମୁଁ ଚାରିଟା ଯାକ ସେକ୍ସନ୍କୁ ଧୀରେ ଧୀରେ ପ୍ରେସିଂ କରିନେଲି। ତାପରେ ଦେଖନ୍ତୁ, ଏବେ ଇୟର୍ ପାର୍ଟଟା ବି ଏମିତି କରୁଛି ଅଳ୍ପ ଅଳ୍ପ। ମାନେ ପ୍ରେସିଂ କଲାବେଳେ ନା ବହୁତ ଚୁଟି ଧରିକି କରାଯାଏନି, ଯାହାଦ୍ୱାରା କି ରେଜଲ୍ଟ ଭଲ ଆସିବନି। ତ ଯଦି ମାନେ ହାତ ଚାରି ଆଙ୍ଗୁଳି ଦେଖାଗଲା ଭଳି, ମାନେ ବହୁତ ପତଳା ଚୁଟି ଯେତେ ନେବେ, ପ୍ରେସିଂଟା ପରଫେକ୍ଟ ଆସିବ ଆଉ ଆମର ଷ୍ଟ୍ରେଟନିଂଟା ବି ପୁରା 100% ହିଁ ଆସିବ। ତ ଦେଖନ୍ତୁ, ମୁଁ ଏଠି କେତେ ପତଳା ଲେୟାରରେ ନେଇକି ପ୍ରେସିଂ କରୁଛି ଆଉ ବହୁତ ଜୋରେ ବି ଟାଣିବାନି, ଯାହାଦ୍ୱାରା କି କଷ୍ଟମରକୁ କଷ୍ଟ ହେବ। ଦେଖନ୍ତୁ, ମୁଁ ଏଠି ଟୋଟାଲ୍ ହେୟାରରେ ପ୍ରେସିଂ କରିଦେଲି। ଦେଖନ୍ତୁ, ଚୁଟିର ନା କଲର୍ ଚେଞ୍ଜ ହେଇଛି, ନା ଡ୍ରାଏ ଡ୍ରାଏ ଚୁଟି ଦେଖାହେଉଛି। ବହୁତ ସାଇନିଂ କରୁଛି ଆଉ ହେଲ୍ଦି ବି ମଧ୍ୟ ଚୁଟି ଅଛି। ଦେଖନ୍ତୁ, ବଢ଼ିଆ, ବହୁତ ସୁନ୍ଦର ହିଁ ଚୁଟି ଦେଖାଯାଉଛି। ସବୁ ଟୋଟାଲ୍ ଚୁଟିରେ ମୁଁ ଏଇଟା ପ୍ରେସିଂ କରିସାରିଛି। ତାପରେ ଚୁଟିକୁ ଥଣ୍ଡା ହେବା ପାଇଁକି ମୁଁ 10 ମିନିଟ୍ ଛାଡ଼ିଦେବି, କାହିଁକିନା ସାଙ୍ଗେ ସାଙ୍ଗେ ପ୍ରେସିଂ ହେଇଥିବ, ଚୁଟିଟା ଗରମ ଥିବ, ତାପରେ ଯଦି ଆମେ ନ୍ୟୁଟ୍ରିଲାଇଜର୍ ଲଗାଇବା ବା ସେକେଣ୍ଡ ଷ୍ଟେପ୍ଟା ଯେଉଁ ଆମର ଆପ୍ଲାଏ ହେବ, ତ ଚୁଟି ବହୁତ ହେୟାର୍ ଫଲ୍ କରାଏ। ତ ଆମେ ୟାକୁ 10 ମିନିଟ୍ ଏବେ ଛାଡ଼ିଦେବୁ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ପୁଣି ଥରେ ନ୍ୟୁଟ୍ରିଲାଇଜର୍ ଆପ୍ଲାଏ କରିବା। ଦେଖନ୍ତୁ, ମୁଁ ଏବେ ସେ ଥଣ୍ଡା ହେଇସାରିଥିଲା ଚୁଟି, ମୁଁ ଏବେ ନ୍ୟୁଟ୍ରିଲାଇଜର୍ ଆପ୍ଲାଏ କରୁଛି।
ନ୍ୟୁଟ୍ରିଲାଇଜର୍ ବି ଯେମିତି ଆମର କ୍ରିମ୍ ଆପ୍ଲାଏ ହେଇଥିଲା ପ୍ରେସିଂ ମେସିନ୍, ଯେତିକି ଲେଖା ଚୁଟିରେ ଆମେ କରୁଥିଲେ, ସେତିକି ଲେଖା ଚୁଟି ଲେୟାର୍ ନେଇକି ଉପରୁ ତଳକୁ ଇମଲସିଫାଇ ଯେମିତି କ୍ରିମ୍ ଆପ୍ଲାଏ କରୁଥିଲେ, ସେମିତି କରିକି ମୁଁ ଏଠି ଆପ୍ଲାଏ କରୁଛି ନ୍ୟୁଟ୍ରିଲାଇଜର୍। ମୋତେ ଆଉ ଗୋଟେ କଥା କହି ରଖେ, ଏଠି ମୁଁ ଗ୍ଲୋଭ୍ସ ୟୁଜ୍ କରୁନି, କାରଣ ଗ୍ଲୋଭ୍ସ ୟୁଜ୍ ପିନ୍ଧିକିରି ମୋତେ କାମ କରିବା ଟିକେ କମ୍ଫର୍ଟେବୁଲ୍ ହୁଏନି। ମୁଁ ଜମା କରିପାରେନି ଇମଲସିଫାଇ ଭଲସେ, ସେଥିପାଇଁ ମୁଁ ଗ୍ଲୋଭ୍ସକୁ ୟୁଜ୍ କରେନି। କିନ୍ତୁ ଗ୍ଲୋଭ୍ସ ପିନ୍ଧି କାମ କରିବା ମାନେ ପ୍ରଫେସନାଲ୍, ସେଇଟା ପ୍ରଫେସନାଲ୍ ଲାଗେ। କିନ୍ତୁ ଯେହେତୁ ମୋତେ ଟିକେ କମ୍ଫର୍ଟେବୁଲ୍ ହୁଏନି, ତ ମୁଁ ୟୁଜ୍ କରେନି। ବେଳେବେଳେ ବି ମୁଁ ୟୁଜ୍ କରେ, କିନ୍ତୁ ଏତେ ମୋତେ କମ୍ଫର୍ଟେବୁଲ୍ ଫିଲ୍ ହୁଏନି। ତ ଦେଖନ୍ତୁ, ଏଠି ମୁଁ ସବୁ ଚୁଟି ଏକା ସାଙ୍ଗରେ ପଛକୁ ହିଁ ନେଇ ଆସୁଛି। ଯେତେ ଚାରିଟା ସେକ୍ସନ୍ ହେଇଥିଲା, ଚାରିଟା ଯାକ ସେକ୍ସନ୍ର ଯେ ନ୍ୟୁଟ୍ରିଲାଇଜର୍ ଆପ୍ଲାଏ କରି ମୁଁ ଟୋଟାଲ୍ ପଛକୁ ହିଁ ସବୁ ନେଇ ଆସୁଛି ଷ୍ଟ୍ରେଟ୍ କରିକି। ଆଉ କଷ୍ଟମରକୁ ବି କହିଛି ବେକ ସିଧା କରି ରହିବା ପାଇଁ, କାହିଁକିନା ଯଦି ସେ ଏଠି ନ୍ୟୁଟ୍ରିଲାଇଜର୍ଟା ଆମର ଫିକ୍ସିଂ ପାଇଁ ଦିଆଯାଏ। ଦେଖନ୍ତୁ, ସବୁ ଚୁଟି ମୁଁ ପଛକୁ ନେଇ ଆସି ଏମିତି ନ୍ୟୁଟ୍ରିଲାଇଜର୍ ଆପ୍ଲାଏ କରିଦେଉଛି। କ୍ରିମ୍ ହେଉ କି ନ୍ୟୁଟ୍ରିଲାଇଜର୍ ହେଉ, ମୁଁ ସବୁବେଳେ ଚେଷ୍ଟା କରେ ଚୁଟିରେ ଯେତିକି ଆବଶ୍ୟକ ସେତିକି ଲଗାଇବା ପାଇଁ, ଅଧିକ କ୍ୱାଣ୍ଟିଟିର ଲଗେଇ। ଏମିତି କରି ସବୁଯାକ ଚୁଟି ମୁଁ ଆଗକୁ ଯେତେଟା ସେକ୍ସନ୍, ଚାରିଟା ସେକ୍ସନ୍ ଯାକ ସବୁ ଚୁଟି ମୁଁ ପଛକୁ ନେଇ ଆସିଥିଲି। ଆଉ ପଛକୁ ଆଣିକି ନ୍ୟୁଟ୍ରିଲାଇଜର୍ ପୁରା ସିଧାରେ ଆପ୍ଲାଏ କରିଦେଇଥିଲି। ଆଉ କଷ୍ଟମରକୁ ମଧ୍ୟ କହିଥିଲି ବେକ ସିଧା କରି ବସିବା ପାଇଁ, କାହିଁକିନା ନ୍ୟୁଟ୍ରିଲାଇଜର୍ଟା ଆମର ଷ୍ଟ୍ରେଟନିଂ କ୍ରିମ୍ ଯେଉଁ ଲାଗିଥିଲା, ତାକୁ ଫିକ୍ସିଂ କରିବା ପାଇଁ ଦିଆଯାଏ। ତ ଏଠି ମଧ୍ୟ ମୁଁ ଅଧିକ କ୍ୱାଣ୍ଟିଟିର ନ୍ୟୁଟ୍ରିଲାଇଜର୍ ନେଉନି, ଯେତିକି ଆବଶ୍ୟକ ସେତିକି ନେଉଛି। ଆଉ ଏକ୍ସଟ୍ରା ପ୍ରଡ଼କ୍ଟ ଗୁଡ଼ାକ ମୁଁ କମ୍ କରିକି ସବୁ ବାହାର କରିଦେଉଛି। ଦେଖନ୍ତୁ, ଆଗର ସେକ୍ସନ୍, ପଛ ସେକ୍ସନ୍ ସବୁ ଗୋଟେ ଷ୍ଟ୍ରେଟ୍ କରିକି ମୁଁ ପଛକୁ ନେଇ ଆସିଛି। ତାପରେ ତାକୁ ମୁଁ 20 ମିନିଟ୍ ପାଇଁ ଛାଡ଼ିଦେବି, କାରଣ ଫିକ୍ସିଂ ହେବା ପାଇଁ 20 ମିନିଟ୍ ଟାଇମ୍ ଲାଗେ। ତାପରେ ଏପଟେ ଦେଖନ୍ତୁ, ମୁଁ ଆଣିକିରି ତାଙ୍କର ୱାଶ୍ କରାଉଛି। ୱାଶ୍ କ୍ରିମ୍ ହେଉ କି ନ୍ୟୁଟ୍ରିଲାଇଜର୍ ହେଉ, ଯାହା ବି ଆପ୍ଲାଏ କରିବା, ତାକୁ ଭଲସେ କ୍ଲିନ୍ କରିବା, ଯାହାଫଳରେ କି ଆଉ ପରେ ଯଦି କିଛି ବି କ୍ରିମ୍ ରହିଯାଏ ରୁଟ୍ରେ, ତ ସେଇଟା ଡ୍ୟାଣ୍ଡ୍ରଫ୍ ହେଇକି ବହୁତ ହଇରାଣ କରାଏ ପରେ। ତ ସେଥିପାଇଁ ଟାଇମ୍ ଲାଗେ, ଟିକେ କଷ୍ଟ କରିବାକୁ ପଡ଼େ, କିନ୍ତୁ ଭଲସେ ଯେମିତି କଷ୍ଟମର୍ ପରେ କମ୍ପ୍ଲେନ୍ କରିବେନି କି ମୋର ହେୟାର୍ ଫଲ୍ ହେଲା କି ଡ୍ୟାଣ୍ଡ୍ରଫ୍ ହେଲା କି ମୋର ଆଉ କିଛି ହେଲା। ତ ସବୁବେଳ ପାଇଁ ସେଇଟାକୁ ଲକ୍ଷ୍ୟ ରଖି ଆମକୁ ପରିଶ୍ରମ କରିବାକୁ ପଡ଼େ। ତ ଏବେ ଦେଖନ୍ତୁ ଫାଇନାଲ୍ ଲୁକ୍। ମୁଁ ତାଙ୍କର ୱାଶ୍ କରି ଡ୍ରାଏ କରିନେଇଛି। ଏବେ ସେରମ୍ ଦେଇନି, କିନ୍ତୁ ଦେଖନ୍ତୁ ଚୁଟିର ଟେକ୍ସଚର୍ କେତେ ସୁନ୍ଦର ଆସିଛି। ନା କଲର୍ କିଛି ଡ୍ୟାମେଜ୍ ଅଛି, ନା ଚୁଟି ଡ୍ରାଏନେସ୍ ଅଛି। ଚୁଟି ବହୁତ ହେଲ୍ଦି ଅଛି ଆଉ ସାଇନିଂ କରୁଛି। କଲର୍ ବି ମସ୍ତ ଲାଗୁଥିଲା ଆଉ ପୁରା ଦେଖାଯାଉଥିଲା ଯେମିତି ଲହୁଣୀ ଟାଇପ୍ର। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ନିହାତି କରନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।